ଦୁର୍ଗା ପ୍ରସାଦ ପଟ୍ଟନାୟକ। ଟିକେ ଫ୍ରି ଷ୍ଟାଇଲ୍ ନେଇଯିବ, ଫ୍ରି ଷ୍ଟାଇଲ୍ ହେଲା ଷ୍ଟପ୍ ୱାଚ୍। ବର୍ତ୍ତମାନ ରେଡି ସମସ୍ତେ? ବର୍ତ୍ତମାନ ସୁଇମିଂ ଡିଫେନ୍ସ ଏକାଡେମୀର ଫିଜିକାଲ ଟ୍ରେନର। ଆଜି ଆମର ଯେଉଁ ସୁଇମିଂ ପାଇଁ ପ୍ରିପେୟାର ଚାଲିଛି ପିଲାମାନଙ୍କର, ଫାୟାର ବ୍ରିଗେଡର ଯେଉଁ ଖାସ କରି ଏବେ ରୋପିଂ ଆଉ ବାଲି ବସ୍ତା ଆଉ ସୁଇମିଂ ପାଇଁ ରଖାହେଇଛି। ପିଲାମାନେ ଆସିଛନ୍ତି ସୁଇମିଂ କରିବା ପାଇଁ। ଯାହାର ଯାହାର ସୁଇମିଂ ବର୍ତ୍ତମାନ ଜାଣିନାହାନ୍ତି, ସେମାନଙ୍କୁ ସ୍ପଲିଂ, ରୋଟେସନ୍, ହ୍ୟାଣ୍ଡ ରୋଟେସନ୍ ସେମାନଙ୍କୁ ସବୁ ଶିଖା ହେବ। ଆଉ ବାକି ଯେଉଁମାନେ ସୁଇମିଂ କ୍ଲିୟର ହେଇଯାଉଛି, ସେମାନଙ୍କୁ ଖାଲି ପାଟି ମୁଭମେଣ୍ଟ ଏପଟ ସେପଟ କରିକି ଏଇରେ କେମିତି 100 ମିଟର ତାଙ୍କୁ ଯେତିକି ଟାଇମିଂ ଦିଆଯାଇଛି ତାର 1 ମିନିଟ୍ ବିଫୋରରୁ ପହଞ୍ଚିବା ପାଇଁ ବୋଲିକି ସେଥିପାଇଁ ହେଲେ ଆମେ ଟ୍ରାଏ କରୁଛୁ। ଆଉ ମୁଁ ଦିଆଯାଇଛି 100 ମିଟର ସୁଇମିଂ ପାଇଁ ବୋଲି ଗୋଟେ ଡେମୋ ଦେଖେଇବି। ଯେଉଁ 8 ମିନିଟ୍ ଦେଇଛନ୍ତି, ଆମେ ତା ବିଫୋରରୁ 1 ମିନିଟ୍ ବିଫୋର ପଳେଇ ଆସିଲେ 100 ମିଟର ବେଟର୍ ହେବ। ସେଥିପାଇଁ ହେଲେ କି କେଉଁ ଟାଇପ୍ କେମିତି ଶିଖା ହେବ ସୁଇମିଂ, ତାକୁ ମୁଁ ଗୋଟେ ଡେମୋ ଦେଖେଇବି। ପିଲାମାନେ ତାକୁ ଧରିକି ସିଷ୍ଟମ୍ ଶିଖିବେ କେମିତି ଯିବା ପାଇଁ ବୋଲି। ଓକେ, ରେଡ଼ି ସମସ୍ତେ? ବର୍ତ୍ତମାନ ସୁଇମିଂ ରେଡ଼ି କରୁଛୁ, ଗୋଟେ ଡେମୋ ଦେଖାଉଛି। ଭିତରକୁ ଜମ୍ପ ଯେଉଁମାନେ କରୁଛନ୍ତି ନା, ଜମ୍ପ କରିବା ପରେ ଭିତରେ ଟିକେ ଫ୍ରି ଷ୍ଟାଇଲ୍ ନେଇଯିବ। ଫ୍ରି ଷ୍ଟାଇଲ୍ ନେଇଲେ କ'ଣ ହେବ, ଭିତରେ କିଛି ନହେଲେ ଗୋଟେ 20 ମିଟର ସିନା କଭର ହେଇଯିବ ତମର। ସେଥି ଭିତରେ କ'ଣ ତମ ହାଲିଆଟା ହେବନି। ତାପରେ ପଦାକୁ ବାହାରିଲା ପରେ ସବୁଦିନ ଟଚ୍ ରଖିବ, ପାଣି ପିଇବାକୁ ଚେଷ୍ଟା କରିବନି। ଯାହା ମୁଭମେଣ୍ଟ ନେଉଛି, ହାତ ରୋଟେସନ୍ ହେଉଛି, ହେଡ୍ ଟର୍ଣ୍ଣିଂ ହେବ ଖାଲି। Head turning, eye sight perfect, ଯୋଉଠି ଫିନିସିଂ ସେଇଠି ଆଗେ I side ରହିବ। ଆଉ ପାଣି ନାକ ପଟେ ପାଟି ପଟେ ଏତିକିରେ ଏଇଟା ଯିବା ପାଇଁ ରଖାଇ, ତମେ ଏ ଭିତରେ ପାଣିରେ ଡିଷ୍ଟର୍ବାନ୍ସ କରିବନି, ପାଣି ନେବାକୁ ଚେଷ୍ଟା କରିବନି। ସେଥିପାଇଁ ତାଙ୍କୁ ଗୋଟେ ଡେମୋ ଦେଖାଉଛି। ଆଉ ଯାଇକି ଅଳ୍ପ ଟିକେ ରିଟର୍ନ ହେବି ମୁଁ, ସେତେବେଳେ ମୋର ହେଡ୍ର ମୁଭମେଣ୍ଟ, ହାତର ମୁଭମେଣ୍ଟ ଏ ଦୁଇଟା ଯଦି ହେଇଗଲା ନା, ତାଙ୍କେ 8 ମିନିଟ୍ ଦେଇଛନ୍ତି, ଆମେ 4 ମିନିଟ୍ରେ ପଳେଇବା। ଠିକ୍ ଅଛି? ଓକେ। କିନ୍ତୁ ନାକକୁ ପାଟିକି ପାଣି ଯିବା ହବନି, ତମେ ବଡିକି ସେତିକି ଏରିରେ ରଖିବାର ଅଛି। ଦେଖନ୍ତୁ, ଏବେ ସୁଇମିଂ ଆମର ଛଡ଼ା ହେଉଛି 100 ମିଟର ପାଇଁ। ତ ପିଲା ତାଙ୍କେ 5 ରେଡ଼ି ହେଇକି ଅଛନ୍ତି, ଯିବେ। ଆମର ଷ୍ଟପ୍ ୱାଚ୍ ରେଡ଼ି ହେଇକି ଅଛି, ଜିରୋରେ ଅଛି। ଏବେ ଆମର ଷ୍ଟପ୍ ୱାଚ୍ ଓପେନ୍ ହେବ। ରେଡ଼ି ଭଜ? Okay, start. Stop watch running ହେଲା, ଷ୍ଟାର୍ଟ ହେଲା ଷ୍ଟପ୍ ୱାଚ୍। ଆଉ ବର୍ତ୍ତମାନ ଦେଖନ୍ତୁ ଯାଉଛନ୍ତି। ବର୍ତ୍ତମାନ ଆମ 8 ମିନିଟ୍ ବେଶୀ ଟାଇମ୍ ଦେଇଦେଇଛନ୍ତି। ଆମେ ଏଇଟା 3 ମିନିଟ୍ 4 ମିନିଟ୍ ଭିତରେ କ୍ଲିୟର କରିବାର ଅଛି। ସେଥିପାଇଁ ଆମେ ବେଶୀ ଚେଷ୍ଟା କରୁଛୁ ଯେ ତାର ବିଫୋର କେମିତି ପହଞ୍ଚିବା ପାଇଁ। ଓକେ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ସୁଇମିଂ ଆଉ ବାଲି ବସ୍ତା ଆଉ ବର୍ତ୍ତମାନ ରୋପିଂ ଏସବୁ ଶିଖିବା ପାଇଁ ଇଚ୍ଛୁକ ସମସ୍ତଙ୍କ ପାଇଁ, ତ ଆସିକି ଡିଫେନ୍ସ ଏକାଡେମୀରେ ଜଏନ୍ ହେଇକି ଏମାନେ ସବୁ ତା ସହିତ ପିଲାଙ୍କ ସହିତ ଗ୍ରୁପ୍ ପ୍ରାକ୍ଟିସ୍ କରିକି ଶିଖିପାର। ଠିକ୍ ଅଛି? ଆଉ କମ୍ ଦିନ ଅଛି ଫାୟାର ବ୍ରିଗେଡର, ତା ବିଫୋର ଯାହାର ଯାହାର ହଉନି ସେମାନେ କ୍ଲିୟର କରିବାକୁ ଚେଷ୍ଟା କର। ଟିମ୍ ସହିତ ଆସି ଇନକ୍ଲୁଡ ହେଇକି ଇମ୍ପ୍ରୁଭମେଣ୍ଟ କେମିତି ହେବ ସେ ଚିନ୍ତା କରନ୍ତୁ। ଠିକ୍ ଅଛି? ଆଗକୁ ଜୁମ୍ ଦିଅ, ଜୁମ୍ ଦିଅ, ଜୁମ୍ ଦିଅ। ହଁ, ବର୍ତ୍ତମାନ 54, ଗୁଡ୍। ଏବେ ବର୍ତ୍ତମାନ ଆମର 1 ମିନିଟ୍ ହେଲା, ଆମର ସବୁ ପଳେଇଲେଣି ଅଲରେଡ଼ି, ପାଖାପାଖି ପହଞ୍ଚିଗଲେଣି। ଓକେ, ହଉ ନା, ବଢ଼ିଆ ସୁଇମିଂ ବଢ଼ିଆ ଅଛି। ଓକେ, ଷ୍ଟାର୍ଟ। ଆରାମସେ ରିଲାକ୍ସ। ଆମର ଷ୍ଟପ୍ ଆଜ ଆରମ୍ଭ ହେଲା। ତାକେ 5 ଯାଉଛନ୍ତି, ଟିକେ ଦେଖୁ ତା ଭିତରେ ଟିକେ ଯଦି ଏପଟ ସେପଟ ହେଲା, ହାଲିଆ ହେଇଗଲେ ଜମ୍ପ ମାରି ଯିବ ସେଠି ହେଲା। ଆକ୍ଚୁଆଲି ଆମର ସେ ପାଇଁ ଆମେ ଆଜି ଟ୍ୟୁବ୍ ଆଣିନୁ। ନେକ୍ସଟ ଟାଇମ୍ ଆସିଲାରୁ ଆମର ପାଖରେ ଡବଲ ତ୍ରିବଲ ଟ୍ୟୁବ୍ ରହିବ। ଟ୍ୟୁବ୍ ମଝିରେ ଗୋଟେ ଗୋଟେ ସ୍ପେସ୍ ଦିଆହବ, ରଖାହବ ସୁଇମିଂ ପାଇଁ। ଏମାନେ ଏକ୍ସପିରିଏନ୍ସ ପିଲା ତ, ସେଥିପାଇଁ ଆମେ ସେମାନଙ୍କୁ ଛାଡ଼ୁଛୁ। ନୂଆ ପିଲାମାନଙ୍କୁ ସେମିତି ଛଡ଼ାଯାଏ ନାହିଁ। ଠିକ୍ ଅଛି?
ଜଲ୍ଦି ମୁଣ୍ଡ ବୁଡ଼େନି ଆସ, ମୁଣ୍ଡ ବୁଡ଼େନି ଆସ। ଏ ମୁଣ୍ଡ ବୁଡ଼ନି।
Good, very good.
ଦେଖନ୍ତୁ, ଯାହାର ମାନେ ପହଁରା ହେଉନି ତାଙ୍କୁ ଟ୍ରେନିଂ ଦିଆହେଉଛି। ସାର୍ ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ତାଙ୍କୁ କେମିତି ସହଜରେ ପହଁରି ପାରିବେ ସେ ବିଷୟରେ ସାର୍ କହୁଛନ୍ତି ଏବଂ ତାଙ୍କେ କ'ଣ କରିବେ ରନିଂ ପୂର୍ବରୁ ଯେ ଆପଣଙ୍କ ରନିଂ ଯେଉଁଟାକି ଠିକ୍ ହେଇପାରିବ କି ଆପଣ ସହଜରେ ପହଁରି ପାରିବେ, ସେଥିପାଇଁ ସାର୍ କିଛି ଟିପ୍ସ ଦେଉଛନ୍ତି, ଯେଉଁଟାକି ପିଲାମାନେ ଦେଖୁଥିବେ ଆପଣମାନେ ପାଣି ଭିତରେ ଗୋଡ଼ଟାକୁ। ଷ୍ଟପ୍ ୱାଚ୍ 0 ଅଛି, ତ ଆମେ ତାଙ୍କେ ସିଆଡ଼ୁ ଷ୍ଟାର୍ଟ କଲେ ଆମେ ଆଡ଼େ ଆମର ଷ୍ଟପ୍ ୱାଚ୍ଟି ଆରମ୍ଭ ହେବ, ସେପଟରୁ ତାଙ୍କେ ଆଇବେ। ତ ଦେଖୁଥାନ୍ତୁ ଆମର ଯେଉଁଟାକି ଡିଷ୍ଟାନ୍ସ ଅଛି। ଦେଖନ୍ତୁ ସିଆଡ଼େ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି 3 ଜଣ ଫାଷ୍ଟ ଛାଡ଼ିଛନ୍ତି, 5 ଜଣ, 6 ଜଣ ଯେଉଁଟାକି ଆସୁଛନ୍ତି। ଷ୍ଟପ୍ ୱାଚ୍ଟା ଷ୍ଟାର୍ଟ କର। 7 ଜଣ, 8 ଜଣ, 9 ଜଣ, 10 ଜଣ ଆସୁଛନ୍ତି। ଚଲୋ ଚଲୋ ଚଲୋ, ଆରାମସେ ଆରାମସେ, ଟାଇମିଂ ଅଛି। ଦେଖନ୍ତୁ ସହଜରେ।
ଏବେ ସୁଇମିଂ ସରିଲା, ଆମେ 75 ଗଲୁ, ଦେନ୍ 1 ମିନିଟ୍ ରେଷ୍ଟ, 75 ଆଉ ରିଟର୍ନ ହେଲୁ। ତ ଟାଇମିଂ 1:30 ସେକେଣ୍ଡ ଏମିତିରେ କଭର ହେଉଛି। ତ 100 ମିଟର ପାଇଁ 2:50 ଯଥେଷ୍ଟ। ଯେତେ ସୁଇମିଂ କରିକି ଗଲେ ମଧ୍ୟ 2 ମିନିଟ୍ 30 ସେକେଣ୍ଡ 100 ମିଟର ସୁଇମିଂରେ କମ୍ପ୍ଲିଟ୍। ତ ସେଥିପାଇଁ ଯେଉଁମାନେ ସୁଇମିଂ ଶିଖିବାକୁ ପବ୍ଲିକରେ ବାହାରେ ଯେଉଁମାନେ ସୁଯୋଗ ପାଉନାହାନ୍ତି ଆଉ ଯେଉଁମାନଙ୍କୁ ଶିଖିବା ପାଇଁ ଟ୍ରେନର ନାହାନ୍ତି, ଡିଫେନ୍ସ ଏକାଡେମୀରେ ଆସିକି ଯାଇନେଇକି ପିଲାମାନଙ୍କ ସହିତ ପ୍ରାକ୍ଟିସ୍ କର। ବାଲି ବସ୍ତା ଉଠାଇବାର, ରପିଂ କରିବାର, ଆମର କେମିତି ରପିଂ ଉଠା ହେଉଛି, ହ୍ୟାଣ୍ଡସ୍ ପାୱାର କେମିତି, ସୁଇମିଂରେ ହ୍ୟାଣ୍ଡସ୍ ପାୱାର କେମିତି, ରୋଟେସନ୍ କେମିତି, ସ୍ୱଲିଂ କେମିତି ହେଉଛି, ହେଡ୍ସ ଟର୍ଣ୍ଣିଂ କେମିତି ହେଉଛି, ଏସବୁ ଆସିକି ଟିମ୍ ସହିତ ଶିଖିକି ଜଲ୍ଦି ଜଲ୍ଦି ଇମ୍ପ୍ରୁଭମେଣ୍ଟ କର। ତୁମ ପାଇଁ ବହୁତ କିଛି ଭଲ ହେବ, ପ୍ଲସ୍ ପଏଣ୍ଟ। ଓକେ, ରେଡ଼ି। ଆମର ୟୁଟ୍ୟୁବ୍ ଦେଖନ୍ତୁ, ଡିଫେନ୍ସ ଏକାଡେମୀ ବ୍ରହ୍ମପୁର। ଆମର ବାଲି ବସ୍ତା ଆଉ ରପିଂର ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ରନିଂ 1600 ମିଟର, 1600 ମିଟର ରଖାହେଇଛି। ଆଜି ସୁଇମିଂ ହେଲା, ପ୍ଲସ୍ ଆଗକୁ ଆଉ ଥରେ ଦେନ୍ ରପିଂ ହେବ। ରପିଂରେ ଏଣ୍ଟାୟାର ବଡି ରପିଂକୁ ଟଚ୍ ହେବନି, ହ୍ୟାଣ୍ଡସ୍ ପାୱାର ଉପରୁ ଯିବାର ଅଛି। ତା ପାଇଁ ପାର୍ଟିକୁଲାର ଗ୍ରିପ୍ ରଖିବା ପାଇଁ ପ୍ରାକ୍ଟିସ୍ କ'ଣ, ଟ୍ରାଇସେପ୍ ପାଇଁ ଆଉ ବାଇସେପ୍ ପାଇଁ, ଡେଲ୍ଟଏଡ୍ ପାଇଁ ପ୍ରାକ୍ଟିସ୍ କେମିତି, ଏଣ୍ଟାୟାର ବଡି ଟଚ୍ ହେବନି, ରସି ଉପରେ ଯିବାର ଅଛି, ଆସିଲା ପରେ ଆଉ ଥରେ ଅଧା ଉଠିବାର ଅଛି। ଓକେ, ସେଥିପାଇଁ ଆସିକି ପ୍ରାକ୍ଟିସ୍ କର, ଟିମ୍ ସହିତ ଇନକ୍ଲୁଡ଼, ଡିଫେନ୍ସ ଏକାଡେମୀ ନାଁ ରୋଶନ କର, ଭଲ ହେବ ଆପଣଙ୍କ ପାଇଁ। ଜୟ ହିନ୍ଦ, ଜୟ ଭାରତ।